ଭାରତର ପ୍ରସିଦ୍ଧ ଭଗୋଡ଼ା ବା ଠକ, ଯେଉଁମାନେ ଦେଶର ଟଙ୍କା ଧରି ବାହାରକୁ ଲୁଚି ଛପି ପଳାଇଛନ୍ତି, ସେମାନଙ୍କର ସବୁଠାରୁ ମୁଖ୍ୟ ସ୍ଥାନରେ ବିଜୟ ମାଲ୍ୟା ବା ନୀରବ ମୋଦିକୁ ରଖାଗଲେ, ପାକିସ୍ତାନରେ ମଧ୍ୟ ଏଭଳି ଏକ ଚର୍ଚ୍ଚିତ ଚେହେରା ରହିଛି। ତେବେ ସବୁଠୁ ବଡ଼ କଥା, ଏହାର କାହାଣୀ ମଧ୍ୟ କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହଁ। ଏହି ଯେଉଁ ଭଗୋଡ଼ା କଥା କୁହାଯାଉଛି ବା ଏହି ଯେଉଁ ସ୍ମଗଲର କଥା କୁହାଯାଉଛି, ଡକାୟତ କଥା କୁହାଯାଉଛି, ଏହା ମଣିଷ ମରା ଡକାୟତ ନୁହଁ। ଏହା ହେଉଛି ଗୋଲ୍ଡ ମାଫିଆ ବା ଗୋଲ୍ଡ କିଙ୍ଗ ବୋଲି କୁହାଯାଏ। କୁଖ୍ୟାତ ଗୋଲ୍ଡ ସ୍ମଗଲର ବା ସୁନା ତସ୍କରୀର ମାଷ୍ଟର ମାଇଣ୍ଡ, ଯିଏକି ଅନେକ ବାର ଅନେକ ସରକାର ଚକିତ କରିଦେଇଛି ନିଜର ବୁଦ୍ଧି ବଳରେ। ଏପ୍ରିଲ 1958ରେ କରାଚି ଏୟାରପୋର୍ଟରେ ଜଣେ ଲୋକକୁ ପୋଲିସ ଧରିଥିଲା ଏବଂ ଅପରେସନ ବେଳେ 130 ତୋଳା ସୁନା ଏହି ଲୋକଠାରୁ ବରାମଦ ହୋଇଥିଲା। ଏହା ପରେ ପରେ ଗୋଲ୍ଡ କିଙ୍ଗ ନାମରେ ସେଠ ଆବେଦ ହୁସେନ ଚର୍ଚ୍ଚାର ଶିରୋନାମା ପାଲଟି ଯାଇଥିଲା। ସେଠ ଆବେଦ ହୁସେନ ହେଉଛି ପାକିସ୍ତାନର ସେଇ ତସ୍କର, ଯିଏ ସୁନାକୁ ଅତ୍ୟଧିକ ଭଲ ପାଏ, ସୁନାର ତସ୍କରୀ କରେ ଏବଂ ପୃଥିବୀ ଇତିହାସରେ ସବୁଠାରୁ ଯେଉଁ କାଣ୍ଡ ସେ ଘଟାଇଛି, ତାହା ଯେକୌଣସି କମ୍ପାନୀକୁ ମଧ୍ୟ ଚକିତ କରିଦେଇଛି। ଏଥିପୂର୍ବରୁ ଆପଣମାନେ ଶୁଣିଥିବେ, ବିଶ୍ୱରେ ଅନେକ କମ୍ପାନୀ ନିଜର ଫ୍ରାଞ୍ଚାଇଜ୍ ବଣ୍ଟନ କରିଥାନ୍ତି। ଧରନ୍ତୁ, ଗୋଟିଏ କମ୍ପାନୀ ଆମେରିକାରେ ରହିଲା ଏବଂ ଏହାର ଫ୍ରାଞ୍ଚାଇଜ୍ ବିଭିନ୍ନ ସହରରେ ଖୋଲି, ଦିଲ୍ଲୀ, ୟୁକେ, ବ୍ରିଟେନ, ଆଫ୍ରିକା, ଜାପାନ ଏହାର ଫ୍ରାଞ୍ଚାଇଜ୍ ଖୋଲିଥାଏ। ସେମିତି ଏହି ଗୋଲ୍ଡ କିଙ୍ଗ ବା ଗୋଲ୍ଡ ମାଫିଆ ସେଠ ଆବେଦ ହୁସେନର ଯେଉଁ ତସ୍କରୀ ଧନ୍ଦା ଥିଲା, ସୁନା ତସ୍କରୀ ଧନ୍ଦା, ସେ ମଧ୍ୟ ଅନେକ ଜାଗାରେ ସୁନା ତସ୍କରୀର ଫ୍ରାଞ୍ଚାଇଜି ଖୋଲିଥିଲା, ଯାହାକି ସମସ୍ତଙ୍କୁ, ବିଶ୍ୱର ପ୍ରାୟ ଅଧିକାଂଶ ଦେଶକୁ ଏହି ଖବର ଯେତିକି ରୋଚକ ମନେ ହେଉଥିଲା, ସେତିକି ସେଠ ଆବେଦ ହୁସେନ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ବାଧ୍ୟ କରୁଥିଲା। ଏପରିକି ଏହାର ନେଟୱାର୍କ ଦିଲ୍ଲୀ, ଦୁବାଇ, ବ୍ରିଟେନ ପର୍ଯ୍ୟନ୍ତ ଲମ୍ବିଥିଲା। ଦିଲ୍ଲୀରେ ମଧ୍ୟ ଆସି ତସ୍କରୀ ଧନ୍ଦା କରୁଥିବାର ପ୍ରକାଶ ପାଇଥିଲେ ମଧ୍ୟ ଏଯାବତ୍ ଦିଲ୍ଲୀ ସେଠ ଆବେଦ ହୁସେନକୁ ତ ଗିରଫ କରିପାରିନାହିଁ ଦିଲ୍ଲୀ ପୁଲିସ, କିନ୍ତୁ ଏହାର ଭିଣୋଇକୁ ଗିରଫ କରିଥିଲା ଏବଂ ସେତେବେଳେ 44ଟି ବଡ଼ ବଡ଼ ସୁନା ବିସ୍କୁଟ ମଧ୍ୟ ବରାମଦ ହୋଇଥିଲା। 1977ରେ ଏହି ଘଟଣା ଘଟିଥିଲା ଦିଲ୍ଲୀରେ। ଚାନ୍ଦିନୀ ଚୌକରେ ହଠାତ୍ ପୋଲିସ ଛାନଭିନ କଲା, କିନ୍ତୁ ସେଠାରୁ କୌଶଳ କ୍ରମେ ସେଠ ଆବେଦ ହୁସେନ ଖସି ଯାଇଥିଲା ଏବଂ ଏହା ପରେ ପରେ ଏହାର ଭିଣୋଇ ଧରା ପଡ଼ିଥିଲା, ଯେଉଁଠି 44ଟି ବିସ୍କୁଟ ସହ ଗିରଫ କରିଥିଲା ଆବେଦ ହୁସେନର ଭିଣୋଇକୁ। ଏହି ସୁନା ତସ୍କର 1936 ମସିହାରେ ଏକ ଗାଁରେ ଜନ୍ମ ହୋଇ 1950 ପାଖାପାଖି କରାଚିକୁ ଚାଲି ଯାଇଥିଲା। ଏଠାରେ ଛୋଟମୋଟ କାମ କରୁଥିବା ବେଳେ କିଛି ମାଛ ଧରାଳିଙ୍କ ସଂସ୍ପର୍ଶରେ ଆସିଥିଲା ଆବେଦ, ଯେଉଁମାନେ ମାଛ ବିକ୍ରି କରିବା ବା ମାଛ ଧରାଳି ଭାବରେ ତ ପରିଚିତ ଥାନ୍ତି, କିନ୍ତୁ ଅସଲରେ ଏମାନେ ସ୍ମଗଲିଂ କରୁଥିଲେ ସୁନାର। ଏମାନଙ୍କ ସହ ମିଶି ଆରମ୍ଭ କରିଥିଲା ସୁନା ତସ୍କରୀ ଆବେଦ ହୁସେନ। କରୁ କରୁ ଧୀରେ ଧୀରେ ତାର ସାହସ ପାଇଯାଇଥିଲା ଏବଂ ପରେ ପରେ ଏକ ବିରାଟ ଚୋର ତସ୍କର ଭାବରେ ବିଭିନ୍ନ ପୁଲିସକୁ ଚକମା ଦେଇ ସେ ଖସି ଚାଲିଥିଲା ଏ ଦେଶରୁ ସେ ଦେଶକୁ, ସେ ଦେଶରୁ ଏ ଦେଶକୁ ଏବଂ ଧରା ପଡ଼ିନଥିଲା ପୋଲିସ ହାତରେ। ତେବେ ସବୁଠୁ ବଡ଼ କଥା, ପଞ୍ଜାବ ପ୍ରଦେଶରେ ଅନେକ ଫ୍ରାଞ୍ଚାଇଜକୁ ସ୍ଥାପନ କରି ସୁନା ତସ୍କରୀରେ ଲଗାଇ ଦେଇଥିଲା ସେଠ ଆବେଦ ହୁସେନ। ଏହାର ଜୀବନଶୈଳୀ ବିଷୟରେ ଯେତେବେଳେ ଜଣାପଡ଼ିଲା କି ପ୍ରତିବର୍ଷ ସେ ହଜ୍ ଯାଇଥାଏ, କିନ୍ତୁ ଯେତେବେଳେ ସୁନା ତସ୍କରୀର କାରବାର ବଢ଼ିଲା ଏବଂ ଲଗାତାର ଭାବରେ ତାର କାରବାର ଭଲ ଚାଲିଥିଲା, ସେତେବେଳେ ସମୟ ଏବଂ ବ୍ୟସ୍ତ ବହୁଳତା ପାଇଁ ନିଜେ ଏହି ଧନ୍ଦା କରିନପାରି ଅନେକ ଫ୍ରାଞ୍ଚାଇଜିକୁ ଜନ୍ମ ଦେଇଥିଲା ବୋଲି କୁହାଯାଏ। 1974 ମସିହାରେ ଯେତେବେଳେ ସରକାରଙ୍କ ଆଡ଼ୁ ପ୍ରବଳ ଚାପ ପଡ଼ିଥିଲା, ସେତେବେଳେ ଏକ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଥିଲା। 1974ରେ ତା ଘର ଯେତେବେଳେ ଛାପା ପଡ଼ିଥିଲା, ସେତେବେଳେ ପାଖାପାଖି 1.5 କୋଟି ଟଙ୍କା, 40 ଲକ୍ଷର ସୁନା ଏବଂ 20,000ଟି ଘଡ଼ି, ଯାହାକି ଗୋଲ୍ଡେନ୍ ଘଡ଼ି, ବରାମଦ ହୋଇଥିଲା। କିନ୍ତୁ ଏହା ପରେ ପରେ ମଧ୍ୟ ଯେତେ ଚେଷ୍ଟା କରି ଆବେଦ ହୁସେନକୁ ଗିରଫ ପର୍ଯ୍ୟନ୍ତ ନେଇପାରିନଥିଲେ ପୋଲିସ। ବୋଧହୁଏ ଯେତେବେଳେ ଜୁଲଫିକାର ଅଲି ଭୁଟୋ ଏହି ଅପରେସନ୍ ପାଇଁ ପୋଲିସ ଏବଂ ସେନାକୁ ଆଦେଶ ଦେଇଥିଲେ, ଏହା ଇତିହାସର ସବୁଠୁ ବଡ଼ ଅପରେସନ୍ ଥିଲା ସେଠ ଆବେଦ ହୁସେନକୁ ଗିରଫ କରିବା ପାଇଁ। କିନ୍ତୁ ଖସି ଯାଇଥିଲା ଆବେଦ ହୁସେନ ଏବଂ ପରେ ପରେ ରାଜନୀତି ଭିତରେ ଏମିତି ଦାଉ ଖେଳିଲା ଯେ ପରିଶେଷରେ ସରକାର ମଧ୍ୟ ବ୍ୟାକଫୁଟକୁ ଚାଲିଯାଇଥିଲେ। ସେଠ ଆବେଦ ହୁସେନର ଯେଉଁ କାଉଣ୍ଟର ଆଟାକ୍ ଥିଲା ସରକାର ପ୍ରତି, ପଇସା ପଇସାରେ ଅନେକ ପ୍ରକାରର ଗେମ୍ ଖେଳି ଚାଲିଲା ଆବେଦ ହୁସେନ ଏବଂ ପରେ ପରେ ଜଣାପଡ଼ିଲା କି ଆବେଦ ହୁସେନ ଅନେକ ସଂଗଠନକୁ ଆର୍ଥିକ ସାହାଯ୍ୟ ଦେଇଛି, ଏପରିକି କ୍ୟାନ୍ସର ହସ୍ପିଟାଲରେ ମଧ୍ୟ ଦାନ ଦେଇଛି।
ଆବେଦ ହୁସେନର ହମଜା ଫାଉଣ୍ଡେସନ ନାମକ ଏକ ଅନାଥ ପିଲାମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଏକ ସଂଗଠନ ରହିଛି, ଯାହାକି ସେଥିରେ ଆର୍ଥିକ ନିବେଶ କରିଛି ସେଠ ଆବେଦ ହୁସେନ। ଏବଂ ଚର୍ଚ୍ଚିତ ହୋଇଥିଲା ଆଉ ଗୋଟିଏ କାରଣରୁ, ସାରଜା କପ୍ରେ ଯେତେବେଳେ ଜାଭେଦ ମିଆଁଦାଦ ସେତେବେଳର ଶ୍ରେଷ୍ଠ କ୍ରିକେଟିୟର ଯେଉଁ ବ୍ୟାଟ୍ରେ ବ୍ୟାଟିଂ କରୁଥିଲେ, ଏହି ବ୍ୟାଟ୍କୁ 5 ଲକ୍ଷ ଟଙ୍କାରେ କିଣି ପୁଣି ସେଠ ଆବେଦ ହୁସେନ ପାକିସ୍ତାନ ଜନତାଙ୍କ ସାମ୍ନାକୁ ଚାଲି ଆସିଥିଲା। ତେବେ ପାକିସ୍ତାନ ଭିତରେ ରହି ପାକିସ୍ତାନ ଜନତାଙ୍କ ଭିତରେ ସେ ଅନାଥ ଆଶ୍ରମ ବା କ୍ୟାନ୍ସର ହସ୍ପିଟାଲ ଭଳି ଅନୁଷ୍ଠାନ ଗୁଡ଼ିକରେ ଆର୍ଥିକ ସାହାଯ୍ୟ କରିବି କେବେ ଏ ବିଷୟରେ ନିଜର ପରିଚୟ ରଖୁନଥିଲା, ବରଂ gold mafia, gold king, gold smuggler ବା ଭଗୋଡ଼ା ଆଦି ଇତ୍ୟାଦି ବହୁ ନାମରେ ସେଠ ଆବେଦ ହୁସେନ ପରିଚିତ ଥିଲା। ଏବଂ ଶେଷରେ 2021ରେ ଆବେଦ ହୁସେନ ଆରପାରିକୁ ଚାଲି ଯାଇଥିଲା। ଏବଂ ସବୁଠୁ ବଡ଼ କଥା, ପରମାଣୁ ଗବେଷଣାରେ ମଧ୍ୟ ଆବେଦ ହୁସେନର ଅନେକ କିଛି ଆର୍ଥିକ ନିବେଶ ରହିଥିଲା ବୋଲି ସମର୍ଥିତ ସୂତ୍ରରୁ ଜଣାପଡ଼ି। ତେଣୁ ପାକିସ୍ତାନରେ ରହି ସୁନାକୁ ଭଲ ପାଉଥିବା, ସୁନା ତସ୍କରୀ କରୁଥିବା ଭଗୋଡ଼ା ସେଠ ଆବେଦ ହୁସେନ ଆଜି ନାହିଁ। କିନ୍ତୁ ଏହାର ଯେଉଁ ଜୀବନ ପ୍ରଣାଳୀ ଏବଂ ଯେଉଁଭଳି ଭାବରେ ଏହା ସୁନା ତସ୍କରୀ କରୁଥିଲା ଏବଂ ଯେଉଁଭଳି ଭାବରେ ସୁନାକୁ ଭଲ ପାଉଥିଲା ଏବଂ ତାର ବ୍ୟକ୍ତିଗତ ଜୀବନ କୌଣସି ଫିଲ୍ମ ଠାରୁ କମ୍ ନୁହଁ, ଯାହାକି ଆଜି ବି ପାକିସ୍ତାନ ଜନତାଙ୍କ ସାମ୍ନାରେ ଏକ ପରିଚିତ ନାମ ହେଉଛି ସେଠ ଆବେଦ ହୁସେନ ଅଥବା ଗୋଲଡେନ ଭଗୋଡ଼ା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।